ହାଇକୋର୍ଟରେ ସାମୁଦ୍ରିକ ବିବାଦ ସମ୍ପର୍କିତ ମାମଲା। ପାରାଦୀପ ବନ୍ଦରରେ ଗିରଫ ହୋଇଥିବା ଜାହାଜକୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏବେ ପାରାଦୀପ ବନ୍ଦରରୁ ଗନ୍ତବ୍ୟ ସ୍ଥଳକୁ ଯାଇପାରିବ ପାନାମା କାର୍ଗୋ ଜାହାଜ। ବକେୟା ପରିଶୋଧ ପରେ ଏବେ ଜାହାଜକୁ ପାରାଦୀପ ପୋର୍ଟରୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜିଓସର୍ଭି ଏନର୍ଜି ଟ୍ରାନ୍ସପୋର୍ଟ ଡିଏମ୍ସିସି ପକ୍ଷରୁ ଦାୟାର ମାମଲାରେ ବଙ୍କର ଫୁଏଲ ବକେୟା ଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ ଶନିବାର ଏହି ମାଲବାହୀ ଜାହାଜକୁ ଗିରଫ କରାଯାଇଥିଲା। ପାରାଦୀପ ବନ୍ଦରରେ ଏମ୍ଭି ଟେଲେରି ଏମ୍ ଜାହାଜ ଥିବାବେଳେ ଗିରଫ ହୋଇଥିଲା। କିନ୍ତୁ ଆଜି ଉଭୟ ପକ୍ଷଙ୍କ ମଧ୍ୟରେ ବକେୟା ଅର୍ଥକୁ ନେଇ ହୋଇଥିବା ବିବାଦର ଆପୋଷ ସମାଧାନ ହୋଇଥିବାରୁ ସମ୍ପୃକ୍ତ ଜାହାଜକୁ ରିଲିଜ୍ କରିଦେବାକୁ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି। ଏଥର ପାରାଦୀପରୁ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇପାରିବ ଏମ୍ଭି ଟେଲେରି ଏମ୍ କାର୍ଗୋ ଜାହାଜ। ଏହି ମାମଲାର ଶୁଣାଣି ଆସନ୍ତା ମେ 7 ତାରିଖକୁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ।
ଜାହାଜର ଗୋଟେ କନସେପ୍ଟ ଅଛି ମ୍ୟାରିଟାଇମ୍ ଲିଏନ୍। ଆଡମିରାଲ୍ଟି ଜୁରିସଡିକ୍ସନରେ ଓଡ଼ିଶା ହାଇକୋର୍ଟର ପାୱାର ଅଛି, ଯଦି ଜାହାଜ ଉପରେ ଗୋଟେ ମ୍ୟାରିଟାଇମ୍ ଲିଏନ୍ ଥିବ, ମାନେ କାହାର ଗୋଟେ ଲାଇବିଲିଟି ଥିବ, ସେଟା ଜୋକ ଭଳିଆ ଜାହାଜ ସହିତ ଲାଗିକି ରହିପାରିବ। ତ ଯେହେତୁ ଜାହାଜ ପାରାଦୀପର ଜୁରିସଡିକ୍ସନ ଭିତରେ ଥିଲା ଆଉ ସେତେବେଳେ ମ୍ୟାରିଟାଇମ୍ ଲିଏନ୍ ପ୍ଲେଣ୍ଟିଭର ଓକିଲ ପ୍ରୁଫ୍ କରିପାରିଲେ, ସେଥିପାଇଁ ଜାହାଜ ଶନିବାର ଦିନ ରାତିରୁ ଆରେଷ୍ଟ ହେଇକି ପାରାଦୀପ ପୋର୍ଟରେ ଥିଲା।
ଆଚ୍ଛା, ଏଟା ଯୋଉ ଅର୍ଡର ଆସିଛି, ରିଲିଜ ଅର୍ଡର ଆସିଛି, ହାଇକୋର୍ଟ କଣ ତା ଦେହରେ ସର୍ତ୍ତ ରଖିଛନ୍ତି?
ବତେଇ ଦଉଛି ଆପଣଙ୍କର। Total liability on the vessel was 2 crore 72 lakhs ତେଲ ଖର୍ଚ୍ଚ ପାଇଁ। କିନ୍ତୁ ଆକ୍ଚୁଆଲି ଆମେ ସେ ପଇସାଟା ଆଗରୁ ପେମେଣ୍ଟ କରିଦେଇଥିଲୁ, କିନ୍ତୁ ଯୋଉ ପାର୍ଟିକୁ ପେମେଣ୍ଟ କରିବା କଥା ସେ କରିନଥିଲା। ତେଣୁ ସେ ଏଣ୍ଟାୟାର ପେମେଣ୍ଟ ଆମେ ଆଜି ଡିସଚାର୍ଜ କରିଦେଲୁ। ସେ ଲାଇବିଲିଟିଟା କମ୍ପ୍ଲିଟଲି ଡିସଚାର୍ଜ କଲା ପରେ ଓଡ଼ିଶା ହାଇକୋର୍ଟ ଉଭୟ ପକ୍ଷକୁ ଶୁଣିଲା ପରେ ଯେତେବେଳେ ଜାଣିଲେ କି ପଇସା ପେମେଣ୍ଟ ଅଲରେଡି ହେଇଯାଇଛି, ତ ଜାହାଜକୁ ରଖିକି କିଛି ଫାଇଦା ନାହିଁ। କାରଣ ଗୋଟେ ଦିନ ଜାହାଜ ଯଦି ପାରାଦୀପରେ ରହୁଛି, ଆବାଉଟ୍ $25,000ର ଲସେସ୍ ହେଉଛି। So say demurrage charges no one is willing to pay. So on those conditions and payment terms, High Court was pleased to release the vessel.
ଆଚ୍ଛା, ଯଦି ଟିକେ ପାଷ୍ଟକୁ ଯିବା, କାହିଁକି ଅଟକ ରଖାଯାଇଥିଲା? କଣ ପାଇଁ ତାଙ୍କ
Payment, only because of the payment.
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।